ଧାମନଗର ଉପନିର୍ବାଚନ ପାଇଁ ଯେତେବେଳେ ଭୋଟ ଚାଲିଛି, ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଗାଡ଼ିକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସିଛି। ଭୋଟ କେନ୍ଦ୍ରକୁ ଯାଉଥିବା ସମୟରେ ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେଥିରେ ବିଜେଡିର ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲାଗିଥିଲା, ଯାହାକୁ ବିରୋଧ କରାଯାଇଥିଲା। କିଛି ସମୟ ରହିବା ପରେ ଗାଡ଼ିଟି ପୋଲିଂ ବୁଥ ଆଗରୁ ପଳାଇ ଯାଇଥିଲା। ଅବନ୍ତୀ ଦାସ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ନିର୍ବାଚନ ଆଗରୁ ଆମେ ଦେଖିଥାଉ ଯେ ପ୍ରଚାର ପ୍ରସାର ଚାଲିଥାଏ ଏବଂ ଯେତେବେଳେ ଏହି ପ୍ରଚାର ପ୍ରସାରକୁ ଶେଷ ଦିନ ବା ଶେଷ ସମୟରେ ଯେତେବେଳେ ବନ୍ଦ ହୋଇଥାଏ, ତା ପରଠୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଏ। ଏହି ସମୟରେ କୌଣସି ପ୍ରକାର ପ୍ରଚାର ପ୍ରସାର କରିପାରିବେନି ରାଜନୈତିକ ଦଳର ପ୍ରାର୍ଥୀମାନେ। କିନ୍ତୁ ଆଜି ଯେତେବେଳେ ଅବନ୍ତୀ ଦାସ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଥିଲେ, ସେତେବେଳେ ଯେଉଁ ଗାଡ଼ିରେ ଆସିଥିଲେ ସେଇ ଗାଡ଼ିରେ ବିଜେଡ଼ିର ଗୋଟିଏ ପୋଷ୍ଟର ଲାଗିଛି। ଅର୍ଥାତ୍ ଏହି ଗାଡ଼ିକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବିବାଦ ଆରମ୍ଭ ହୋଇଛି ଯେ ଭୋଟ ଦେବାକୁ ଆସି ନିଜର ପ୍ରଚାର ପ୍ରସାର କରିନାହାନ୍ତି ତ ଅବନ୍ତୀ ଦାସ, କିଛି ଏଇଭଳି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଥିପାଇଁ କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, କିଛି ବିରୋଧ ମଧ୍ୟ କଥା ଶୁଣିବାକୁ ମିଳୁଛି। ତେବେ କୁହାଯାଉଛି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ଅବନ୍ତୀ ଦାସ। ଆମ ପ୍ରତିନିଧି ସୁମନା ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପ୍ରଚାର ଯେତେବେଳେ ବନ୍ଦ କରାଯାଇଥାଏ, ପ୍ରଚାର ଶେଷ ଦିନ ପରଠାରୁ ଅର୍ଥାତ୍ ଭୋଟିଂ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଚାର କରିବା ପାଇଁ ବାରଣ କରାଯାଏ। କିନ୍ତୁ ଦେଖନ୍ତୁ, ଆଜି ଅବନ୍ତୀ ଦାସ ଯେଉଁ ଗାଡ଼ିରେ ଆସିଥିଲେ ସେଥିରେ ବିଜେଡିର ଗୋଟିଏ ପୋଷ୍ଟର ଲଗାଯାଇଛି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ କାଁପଡ଼ା ଯେଉଁ 75 ନମ୍ବର ବୁଥ୍ ରହିଛି, ସେଇଟାର ହିଁ ଦୃଶ୍ୟ ଇଏ। ଯେତେବେଳେ କିଛି ସମୟ ପୂର୍ବରୁ ଯେତେବେଳେ ଏଠାରେ ମତଦାନ ପ୍ରକ୍ରିୟା ଯେତେବେଳେ ଚାଲୁ ରହିଛି, ତାରି ଭିତରେ ଗୋଟେ ଗାଡ଼ି ଆସି ଅଟକିଥିଲା ଏବଂ ଗାଡ଼ିରେ ଯେଉଁ ବିଜେଡ଼ିର ଚିହ୍ନ ରହିଥିଲା ଏବଂ ଅବନ୍ତୀ ଦାସଙ୍କ ନାମ ଲେଖା ହେଇଥିଲା ଏବଂ ତାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରିଥିଲେ। କାରଣ ଯେଉଁ ଆଚରଣ ବିଧି ରହିଛି ଏବଂ ଯେଉଁଭଳି ଭାବରେ 100 ମିଟର ଭିତରେ କେହି ରହିପାରିବେ ନାହିଁ, କୌଣସି ପୋଷ୍ଟର ରହିପାରିବେ ନାହିଁ, କୌଣସି ପ୍ରଚାର କେହି କରିପାରିବେ ନାହିଁ, ଏ ଯେଉଁ ନିୟମ ରହିଛି, କିନ୍ତୁ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଏଥିନେଇ ମଧ୍ୟ ବିରୋଧ କରିଥିଲେ। ତେବେ ଅବନ୍ତୀ ଦାସ ଯେଉଁ ପ୍ରାର୍ଥିନୀ ରହିଛନ୍ତି, ସେ ତାଙ୍କ ବୁଥ ଏଇ ବୁଥକୁ ଯାଇକି ବୁଲିବା ପାଇଁ ଆସିଥିଲେ। ଭିତରେ ବୁଲିକି ଅବଶ୍ୟ ଦେଖିଥିଲେ, କିନ୍ତୁ ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେଇଥିଲି, ପଚାରିଥିଲି। ସେଥିରେ ସେ କହିଛନ୍ତି ଯେ କୌଣସି ଫରକ ପଡ଼ିବ ନାହିଁ, କିଛି ଅସୁବିଧା ନାହିଁ ଏବଂ ସବୁ ଠିକଠାକ ଚାଲିଛି। କିନ୍ତୁ ତାରି ଭିତରେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଗାଡ଼ିଟି ବାହାରେ ରହିଥିଲା ଏବଂ ଚିହ୍ନ ଶଙ୍ଖ ଚିହ୍ନ ରହିଥିଲା, ଦଳୀୟ ପ୍ରାର୍ଥୀଙ୍କର ନାମ ଅବନ୍ତୀ ଦାସଙ୍କ ନାମ ମଧ୍ୟ ସେଥିରେ ଲେଖା ହେଇଥିଲା, ତାକୁ ଲୋକମାନେ ଏଠି ବିରୋଧ କରିଥିଲେ ଏବଂ ଗାଡ଼ିଟି ମଧ୍ୟ ଏଠାରୁ ଚାଲି ଯାଇଥିଲା। କିଛି ସମୟ ଭିତରେ ଲୋକମାନଙ୍କର ଯେଉଁ ବିରୋଧର ଶିକାର ହେଇଥିଲେ ହେଉଛି ଅବନ୍ତୀ ଦାସ। ଏବଂ ଏହି ଅଞ୍ଚଳରେ ଯେଉଁ କାଁପଡ଼ା ଅଞ୍ଚଳରେ ଯେଉଁ 75 ନମ୍ବର ବୁଥ ସାମ୍ନାରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ସେତିକି ବେଳେ ମଧ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ରାଜୁ ଦାସ, ସେ ମଧ୍ୟ ଏହାକୁ ବିରୋଧ କରିଥିଲେ। ଏବଂ ଯେଉଁଭଳି ଭାବରେ କିଛି ସ୍ଥାନୀୟ ଲୋକେ କଥା କହିବା, କାରଣ ଭୋଟରମାନେ ହିଁ ଏହାକୁ ବିରୋଧ କରିଥିଲେ। କେଉଁ ଦଳ ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ, କାରଣ ସମସ୍ତେ ଏଠି ଭୋଟର, ସାଧାରଣ ଲୋକମାନେ ଆସିଛନ୍ତି। ତେବେ ଏଠି କିଛି ଲୋକ ଜଣେ ଭାଇ ଅଛନ୍ତି। ଆଜ୍ଞା, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଗୋଟେ ଏଠାରେ ଅସନ୍ତୋଷର ପରିବେଶ ଥିଲା, ଯେଉଁ ବିଜେଡିର ଗାଡ଼ି ରହିଥିଲା, ପ୍ରଚାର ଗାଡ଼ି ଆସିଥିଲା, ଚିହ୍ନ ଥିବା ଗାଡ଼ି, ତାକୁ ଲୋକମାନେ ବିରୋଧ କରୁଥିଲେ।
ନା, ମୁଁ ଏବେ ଆଇଲି, ମୁଁ କିଛି ଜାଣିନି।
ଆପଣ ଦେଖିନାହାନ୍ତି। ନିହାତି ଯେଉଁ ଲୋକମାନେ ଥିଲେ, ଆମେ ସେତେବେଳେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଯାହା କହିଛନ୍ତି। କିନ୍ତୁ ଯାହା କିଛି ସମୟର ବ୍ୟବଧାନ ପରେ ଯେଉଁ ବିରୋଧ ହେବା ପରେ ଗାଡ଼ିଟି ଏଠାରୁ ଚାଲି ଯାଇଥିଲା ସତ, କିନ୍ତୁ ତାରି ଉପରେ ମଧ୍ୟ ଯେଉଁ ପ୍ରାର୍ଥିନୀ ଅବନ୍ତୀ ଦାସ ଅଛନ୍ତି, ସେ ଅଞ୍ଚଳ ବା ଏହି ବୁଥକୁ ବୁଲି ଦେଖିଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ ସବୁକିଛି ଠିକ୍ ଅଛି, ସେମିତି କିଛି ହେଇନଥିବା କଥା କହିଛନ୍ତି। କିନ୍ତୁ ଯାହାକି ସବୁ କ୍ୟାମେରାରେ କଏଦ ମଧ୍ୟ ହେଇଛି ଯେ ଗାଡ଼ିଟି ଏହି ସ୍ଥାନରେ ଥିଲା ଏବଂ ଗାଡ଼ିରେ ଚିହ୍ନ ଲାଗିଥିଲା, ପ୍ରାର୍ଥିନୀଙ୍କର ନାମ ମଧ୍ୟ ଲେଖାଯାଇଥିଲା ଏବଂ ଖୋଲାଖୋଲି ଭାବରେ ଯେଉଁ ଆଚରଣ ବିଧି ରହିଛି ତାକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ମଧ୍ୟ ହେଉଛି ଏବଂ ଯାହାକୁ ନେଇକି ଭୋଟରମାନେ ମଧ୍ୟ ଯାହାକି ଆଇନର ଦ୍ୱାରସ୍ଥ ହେବା କଥା କହିଛନ୍ତି। ତ ଆଉ ଗୋଟିଏ ପଟେ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛି ଏବଂ ପୋଲିସକୁ ସେମାନେ କହୁଥିବା ଏବଂ ଯାହାକି ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଉନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଇଛି। ତେବେ କୋଉଠି ନା କୋଉଠି ଗୋଟେ ପ୍ରକାର ଯେତେବେଳେ ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟା ଚାଲୁ କରାଯିବା ପାଇଁ ଏବଂ କୌଣସି ଏଥିରେ ଯାହାକି ମତଦାନ ବେଳେ କୌଣସି ପ୍ରକାର ଆଚରଣ ବିଧିକୁ ଉଲ୍ଲଂଘନ କରାନଯିବା ନେଇ ବର୍ତ୍ତମାନ ନିୟମ ରହିଛି, କିନ୍ତୁ ତାର କୋଉଠି ନା କୋଉଠି ଗୋଟେ ଖୋଲା ଉଲ୍ଲଂଘନ ହେଉଥିବାର ଚିତ୍ର ବର୍ତ୍ତମାନ ଏଇ କାଁପଡ଼ା ଅଞ୍ଚଳରେ ଆସିଛି ଏବଂ ଯାହାକୁ ନେଇ ଅସନ୍ତୋଷ ରହିଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି।
ନିହାତି ରୂପେ ସୁମନା, କାଁପଡ଼ାର 75 ନମ୍ବରରେ ଯେତେ ବୁଥରେ ଯେତେବେଳେ ନିର୍ବାଚନ ଚାଲୁଥିଲା ବା ଭୋଟିଂ ଚାଲୁଥିଲା, ସେହି ସମୟରେ ଅବନ୍ତୀ ଦାସ ଯେଉଁ ଗାଡ଼ିରେ ଚଢ଼ିକି ଆସିଥିଲେ, ସେଇ ଗାଡ଼ି ଦ୍ୱାରା ହିଁ ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।